ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ପୁଣି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ବର୍ତ୍ତମାନ ତ ରାତି ହେଇଗଲାଣି, ଭୋକ ବି ଲାଗିଲାଣି ଜୋରରେ। ତ
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଚାଲନ୍ତୁ, ଗୁଗୁଲ କ'ଣ କରୁଛି ଦେଖିବା। ଗୁଗୁଲ, କ'ଣ କରୁଛୁ?
ଆସ ଦେଖ ମୁଁ କ'ଣ କରୁଛି। ଖାଇସାରିଲା ପରେ କହିବ କେମିତି ଲାଗୁଛି।
ହଉ, ଚାଲନ୍ତୁ ଦେଖିବା ଗୁଗୁଲ କ'ଣ କରୁଛି। ଗ୍ୟାସ୍ ତ ଏବେ ଲଗେଇ ସାରିଲାଣି, କଢ଼େଇ ବସେଇଲାଣି।
ତାପରେ ଆମେ ଟିକେ ଏଠି ତେଲ ପକେଇଦେବା। ବାସ୍। ତେଲ ଟିକେ ଗରମ ହେଇ ଆସିଲେ ତାପରେ ସୁଜି ପକେଇଦେବା। ତ ଏବେ ତେଲ ଗରମ ହେଇସାରିଲାଣି, ଏବେ ଆମେ ସୁଜି ପକେଇଦେବା। ଏବେ ସୁଜିକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଘାଣ୍ଟିଦେବା। ଦେଖନ୍ତୁ, ସୁଜି ତ ଏବେ ବ୍ରାଉନ୍ ବ୍ରାଉନ୍ ହେଇସାରିଲାଣି। ଚାଲନ୍ତୁ, ଏବେ ପାଣି ପକେଇଦେବା। ଏବେ ସୁଜିକୁ ପାଣି ଦେହରେ ଭଲ ଭାବରେ ଗୋଳେଇ ଦେବା। 2-3 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ପାଣି ଟିକେ ଉଷୁମ ହେଇସାରିଲା ପରେ ତା ଦେହରେ ଅମୁଲ ପକାଇଦେବା। ଚାଲନ୍ତୁ, ଏବେ ପାଣି ଗରମ ହେଇଗଲାଣି, ତା ଦେହରେ ଟିକେ ଅମୁଲ ପକାଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ଦେବା, ନହେଲେ ଅମୁଲ ବିଣ୍ଡା ବିଣ୍ଡା ରହିଯିବ। ଭଲ ଭାବରେ ଗୋଳେଇ ହେଇସାରିଲାଣି। ତାପରେ ଆମେ ତା ଦେହରେ ଲୁଣ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଏତିକି ଲୁଣ ପକାଇଦେବା। ଆଉ ଟିକେ ଏଥିରେ ଚିନି ପକାଇଦେବା। ଚାଲନ୍ତୁ, ଏବେ ସୁଜିକୁ ଭଲ ଭାବରେ ଗୋଳେଇଦେବା, ନହେଲେ ଚିନିଟା ଟିକେ ସୁଜିରେ ମିଶିବନି। ଚାଲନ୍ତୁ, ଏବେ ସୁଜି ହେଇଗଲାଣି ଆମର। ସୁଜିକୁ ଟିକେ ଗୋଳେଇ ଦେଇକି ଓହ୍ଲେଇଦେବା।
ସୁଜି ତ ଏବେ ଆମର ହେଇଗଲାଣି। ଚାଲନ୍ତୁ ଦେଖିବା ଗୁଗୁଲ କ'ଣ କରୁଛି। ଗୁଗୁଲ, କ'ଣ ଅଟା ରଖିଛୁ? ଅଟା ଦଳିବୁ କି?
ହଁ।
ଓହୋ, ହଉ, କ'ଣ କରିବୁ?
ରୁଟି କରିବା ଆଜି, ରୁଟିକୁ ସୁଜି ଖିରି।
ଓହୋ, ହଉ ହଉ।
ତାହେଲେ ଆଜି ରୁଟି ଆଉ ସୁଜି ଖିରି ହେବ। ସୁଜି ଖିରି ତ ହେଇଗଲାଣି, ଏବେ ରୁଟି ଆମ ଗୁଗୁଲୁ ଦଳୁଛନ୍ତି ଅଟା, ତାପରେ ରୁଟି କରିଲେ ଖାଇବା। ଆଉ ଚାଲନ୍ତୁ ଦେଖିବା, ଏବେ ରୁଟି ଅଟା ଦଳୁଛନ୍ତି ଗୁଗୁଲୁ ରୁଟି ପାଇଁ। ହେଇଗଲା ନା ଅଟା ଦଳା ହେଇଗଲା ନା?
ହଁ, ହେଇଗଲା।
ହଉ, ଗୁଳା କରିଦେ। ଦେଖନ୍ତୁ, ଗୁଗୁଲ ଏବେ ଆମର ଗୁଳା କରୁଛନ୍ତି ରୁଟି ହେବା ପାଇଁ।
ଆଜି କେତେଟା ରୁଟି ଖାଇବ?
ମୋର କ୍ଷୀରି ହେଇଛି ମାନେ 4ଟା ରୁଟି ଦରକାର। ଆଉ ଏବେ ଫାଇନାଲ ଲାଷ୍ଟ ରୁଟି ଏବେ ବେଲା ହେଲା। ଏବେ ଆମ ଗୁଗୁଲର ରୁଟି ଦଳା, ରୁଟି ବେଲା ସରିଲା। ହଉ। ରୁଟି ସରିଗଲା?
ହଁ।
ଚାଲନ୍ତୁ, ଆଜିର ସ୍ପେଶାଲ ରୁଟି ଆଉ ଖିରି। ଖିରି ତ ମାଇ ଫେଭରେଟ୍। ଆଉ ଖାଇବା ଦେଖିବା ଗୁଗୁଲ କରିଛନ୍ତି କେମିତି ଲାଗୁଛି।
ଗୁଗୁଲୁ, କେମିତି ଲାଗୁଛି?
ସୁପର ଟେଷ୍ଟି, ବଢ଼ିଆ ହେଇଛି। ତ ଫାଇନାଲି ଏବେ ଆମେ ଖାଇକି ଉଠିଲୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ବାକି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ତ ଆପଣ ନିଜେ ଘରେ କରିଲେ ଖାଇଲେ ଜାଣିପାରିବେ। ବହୁତ କମରେ ହେଇଯିବ, ବଢ଼ିଆ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାର ଜମାକୁ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।